ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 24 ଘଣ୍ଟିଆ ବସ୍ ବନ୍ଦ ଡାକରା। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ାକୁ 24 ଘଣ୍ଟା ବସ୍ ଚଳାଚଳ ବନ୍ଦ। ସକାଳ 6ଟାରୁ କାଲି ସକାଳ 6ଟା ଯାଏ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ପୂର୍ବରୁ ମାଲକାନଗିରି ସଂଘ ଲକ୍ଷ୍ମୀ ଯୋଜନାକୁ ସର୍ତ୍ତମୂଳକ ଭାବେ ସମର୍ଥନ ଜଣାଇଥିଲା, କିନ୍ତୁ ଆଜି ମହାସଂଘକୁ ସମର୍ଥନ ଜଣାଇ ବନ୍ଦ ଡାକରାରେ ସାମିଲ ହୋଇଛି। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରିଛନ୍ତି ବିଭିନ୍ନ ଘରୋଇ ବସ୍ ମାଲିକ ସଂଘ ଏବଂ ସକାଳ 6ଟାରୁ କାଲି ସକାଳ 6ଟା ଯାଏ ଘରୋଇ ବସ୍ ଚଳାଚଳ ସେମାନେ ବନ୍ଦ ରଖିବେ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ାକୁ 24 ଘଣ୍ଟା ବସ୍ ଚଳାଚଳ ବନ୍ଦ ରହୁଛି। ପୂର୍ବରୁ ମାଲକାନଗିରି ସଂଘ ଲକ୍ଷ୍ମୀ ଯୋଜନାକୁ ସର୍ତ୍ତମୂଳକ ଭାବେ ସମର୍ଥନ ଜଣାଇଥିବା ବେଳେ ଆଜି କିନ୍ତୁ ମହାସଂଘକୁ ସମର୍ଥନ ଜଣାଇ ବନ୍ଦ ଡାକରାରେ ସାମିଲ ହୋଇଛି। ଦୁଇଟି ଦୃଶ୍ୟ ଦେଖୁଛନ୍ତି। ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ଯୋଜନା ଯାହା ସେଇ ଅବିଭକ୍ତ ମାଲକାନଗିରି ପାଇଁ ହୋଇଥାନ୍ତା ଏବଂ ସେଠାରେ ସେ ଯେଉଁ ଆଦିବାସୀ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ସୁବିଧାରେ ବିଭିନ୍ନ ସ୍ଥାନକୁ ଯାତାୟାତ କରିବା ପାଇଁ ଗୋଟେ ମାଧ୍ୟମ ରହିଛି ଲକ୍ଷ୍ମୀ ଯୋଜନାରେ ଅନ୍ତର୍ଭୁକ୍ତ ବସ୍ ଗୁଡ଼ିଏ। କିନ୍ତୁ ବର୍ତ୍ତମାନ ଘରୋଇ ବସ୍ ମାଲିକ ସଂଘ ଗୋଟିଏ ପଟରେ ବନ୍ଦ ଡାକରା ଦେଇଛି, 24 ଘଣ୍ଟିଆ ବସ୍ ବନ୍ଦ ଡାକରା ଦେଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଜି ସକାଳ 6ଟାରୁ କାଲି ସକାଳ 6ଟା ଯାଏ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ।
ସରକାରଙ୍କ ସାଙ୍ଗରେ ଆମର ଇଏ ଅଲ୍ ଓଡ଼ିଶା ବସ୍ ଓନର ଆସୋସିଏସନଙ୍କର ଆଲୋଚନା ହେଇଥିଲା। ସେଇ ଆଲୋଚନାରେ ତାଙ୍କେ 4-5 ଦିନ ଟାଇମ୍ ମାଗିଛନ୍ତି। ଆମର ଡିମାଣ୍ଡ କିଛି ନାହିଁ, ଲକ୍ଷ୍ମୀ ଯୋଜନାରେ ଆମକୁ ସାମିଲ କରାଯାଉ। କାହିଁକି ଏବେ ଯେଉଁ ମାଲିକମାନେ ଆଣିଛନ୍ତି, ଏ କମ୍ପିଟିସନରେ ଚଲେଇ ପାରିବେନି। 15 ବର୍ଷର ଗାଡ଼ିକୁ ସ୍କ୍ରାପ୍ କରିଦେଇଛନ୍ତି। ସେଇଟା ସ୍କ୍ରାପ୍ରେ ସେମାନେ ଦେଇ ଦେଇଛନ୍ତି, ନୂଆ ନୂଆ ବସ୍ ଗୁଡ଼ାକ ଆଣିଛନ୍ତି, ଯଦ୍ୱାରା କି ଫାଇନାନ୍ସ ବି ଶୁଝି ପାରିବେନି, ବ୍ୟାଙ୍କ ଡିଫଲ୍ଟରେ ହେଇଯିବେ। ସେଥିପାଇଁ ଆମେ ଚାହୁଁଛୁ ଯେ ଲକ୍ଷ୍ମୀ ଯୋଜନାରେ ଆମକୁ ସମ୍ପୃକ୍ତ କରାଯାଉ। ଆମେ ସ୍ୱାଗତ କରୁଛୁ ସେ ଗାଡ଼ିକୁ। ଆମେ ଚାହୁଁଛୁ ଯେ ଆମର ଗାଡ଼ି ସେମାନେ ନେଇଯାଆନ୍ତୁ। ହେଇଥିଲା ଆମର ଅଲ୍ ଓଡ଼ିଶା ବସ୍ ଓନର ଆସୋସିଏସନରୁ ଯାଇକି ଡିସ୍କସନ୍ କ'ଣ କରିଛନ୍ତି କମିଶନରଙ୍କ ସହିତ, ସେ ଜିନିଷଟା ଆମର ଦିନେ 2 ଦିନ ଭିତରେ ଡିସାଇଡ଼ମେଣ୍ଟ ହେବ। ତାପରେ ଯାହା ଷ୍ଟେପ୍ ନେବ। ଆମେ ଗୋଟେ ଦିନ ପାଇଁ ଖାଲି କାଲି ଷ୍ଟ୍ରାଇକ୍ କରୁଛୁ, ସେଟା ବି ଅଲ୍ ଓଡ଼ିଶା ବାଲା ଆମକୁ କହିବାର ଷ୍ଟ୍ରାଇକ୍ କରୁଛୁ।
ଆପଣ ଯାହା ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲେ, ଘରୋଇ ବସ୍ ମାଲିକ ସଂଘ ନିଜର ଦାବି ରଖୁଛି କି ସେମାନଙ୍କ ବସ୍କୁ ବି ଲକ୍ଷ୍ମୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ଯେହେତୁ ବର୍ତ୍ତମାନ ଯେଉଁ ନୂଆ ବସ୍ କିମ୍ବା ତାର ଚାଳକମାନେ ଆସୁଛନ୍ତି, ସେମାନେ ହୁଏତ ସେଇ ଦୌଡ଼ରେ ସାମିଲ ହୋଇପାରିବେ ନାହିଁ। ତ ସେଥିପାଇଁ ସେମାନେ ଆଶା କରୁଛନ୍ତି କି ସେମାନଙ୍କର ବସ୍ ଏବଂ ସେମାନଙ୍କର ମାଲିକଙ୍କୁ ମଧ୍ୟ ସବୁ ସେଥିରେ ସମ୍ପୃକ୍ତ କରାଯାଉ, ଲକ୍ଷ୍ମୀ ଯୋଜନାରେ ସମ୍ପୃକ୍ତ କରାଯାଉ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ ଏନେଇକି ସୂଚନା ମିଳିନାହିଁ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ସେଥିପାଇଁ ସେମାନେ ବିରୋଧ କରୁଛନ୍ତି ଏବଂ ସେଥିପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ 24 ଘଣ୍ଟିଆ ବସ୍ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ରୁ ଆସନ୍ତାକାଲି ସକାଳ 6ଟା ଯାଏ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ପୂର୍ବରୁ ମାଲକାନଗିରି ସଂଘ ଲକ୍ଷ୍ମୀ ଯୋଜନାକୁ ସର୍ତ୍ତମୂଳକ ଭାବେ ସମର୍ଥନ ଜଣାଇଥିଲା। ଆଜି କିନ୍ତୁ ମହାସଂଘକୁ ସମର୍ଥନ ଜଣାଇ ବନ୍ଦ ଡାକରାରେ ସାମିଲ ହୋଇଛି। ଆଜି ସକାଳ 6ଟାରୁ କାଲି ସକାଳ 6ଟା ଯାଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ 24 ଘଣ୍ଟିଆ ବସ୍ ବନ୍ଦ ଡାକରା ଦିଆଯାଇଛି ଏବଂ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ାକୁ ବି 24 ଘଣ୍ଟା ବସ୍ ଚଳାଚଳ ବନ୍ଦ ରହିଛି। ଯେଉଁ ଯାତ୍ରୀମାନେ ଥିଲେ, ବିଭିନ୍ନ ଅଞ୍ଚଳକୁ ଯିବାକୁ ସେମାନଙ୍କର ଆଶା ଥିଲା, ଆଜି ସେମାନେ ଏଥିରେ ନିରାଶ ହୋଇଛନ୍ତି। ସକାଳ 6ରୁ କାଲି ସକାଳ 6ଟା ଯାଏ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ପୂର୍ବରୁ ମାଲକାନଗିରି ସଂଘ ଲକ୍ଷ୍ମୀ ଯୋଜନାକୁ ସର୍ତ୍ତମୂଳକ ଭାବେ ସମର୍ଥନ ଜଣାଇଥିଲା। ଆଜି କିନ୍ତୁ ମହାସଂଘକୁ ସମର୍ଥନ ଜଣାଇ ବନ୍ଦ ଡାକରାରେ ସାମିଲ ହୋଇଛି ଏବଂ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ଏମାନେ ବିରୋଧ କରୁଛନ୍ତି, କିନ୍ତୁ ଏଥିପାଇଁ ସେମାନଙ୍କର ସର୍ତ୍ତ ରଖୁଛନ୍ତି କି ଲକ୍ଷ୍ମୀ ଯୋଜନାରେ ଯେଉଁ ନୂଆ ବସ୍ ଗୁଡ଼ିଏ ଆସିଛି, ତା ବଦଳରେ ସେମାନଙ୍କର ବସ୍ ମାନେ ଘରୋଇ ବସ୍ ଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଉ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ 24 ଘଣ୍ଟିଆ ବସ୍ ବନ୍ଦ ଡାକରା ଦିଆଯାଇଛି। କୋରାପୁଟ ଘରୋଇ ବସ୍ ମାଲିକ ସଂଘ ଏହି ବନ୍ଦ ଡାକରା ଦେଇଛି ଏବଂ ତା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ାକୁ 24 ଘଣ୍ଟା ବସ୍ ଚଳାଚଳ ବନ୍ଦ ରହିଛି। ସକାଳ 6ରୁ କାଲି ସକାଳ 6ଟା ଯାଏ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ପୂର୍ବରୁ ମାଲକାନଗିରି ସଂଘ ଲକ୍ଷ୍ମୀ ଯୋଜନାକୁ ସର୍ତ୍ତମୂଳକ ଭାବେ ସମର୍ଥନ ଜଣାଇଥିବା ବେଳେ ଆଜି କିନ୍ତୁ ମହାସଂଘକୁ ସମର୍ଥନ ଜଣାଇ ବନ୍ଦ ଡାକରାରେ ସାମିଲ ହୋଇଛି।
ଯେମିତି ଭାବରେ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନା ଅନ୍ତର୍ଭୁକ୍ତ ଅବିଭକ୍ତ ଅଞ୍ଚଳ କୋରାପୁଟ ପାଇଁ, ମାଲକାନଗିରି ପାଇଁ ବିଭିନ୍ନ ବସ୍ ଚଳାଚଳର ବ୍ୟବସ୍ଥା କରାଯାଉଛି, ସେଇ ଲୋକମାନଙ୍କୁ ସୁଗମ ରହିବ, ସୁରକ୍ଷିତ ଭାବରେ ସେମାନେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। କିନ୍ତୁ ଯାହା ଘରୋଇ ବସ୍ ମାଲିକ ସଂଘ ତରଫରୁ ଦାବି ରଖାଯାଉଛି, ଲକ୍ଷ୍ମୀ ଯୋଜନାରେ ସେମାନଙ୍କର ଘରୋଇ ବସ୍ ଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଉ। ନୂଆ ବସ୍ ଅଣାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, କିନ୍ତୁ ତା ବଦଳରେ ସେମାନଙ୍କର ବସ୍ ଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଉ ଘରୋଇ ବସ୍ ଗୁଡ଼ିକର, ଏବଂ ସେଥିପାଇଁ ସେମାନେ ବିରୋଧ କରୁଛନ୍ତି, ସେଥିପାଇଁ ସେମାନେ ଦାବି ଉପସ୍ଥାପନ କରୁଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ମହେନ୍ଦ୍ରଙ୍କ ନିକଟକୁ। ମହେନ୍ଦ୍ର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନର ପ୍ରଭାବ କଣ, କେମିତି ବନ୍ଦ ବସ୍ ବନ୍ଦ ଫଳରେ?
ଦେଖନ୍ତୁ ବନ୍ଦିତା, ଯେଉଁଭଳି ଆଜି ଯେଉଁ ଲକ୍ଷ୍ମୀ ଯୋଜନାରେ ଯେଉଁ ବସ୍ର ଶୁଭାରମ୍ଭ ହେବାକୁ ଥିଲା, ଯାହାକି ମାଲକାନଗିରି ଜିଲ୍ଲାକୁ ପାଖାପାଖି 36ଟି ବସ୍ ଆସିବାର ଯାହା ସମ୍ଭାବନା ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କେବଳ ମାତ୍ର 15ଟି ବସ୍ ମାଲକାନଗିରି ଆସି ପହଞ୍ଚିଥିଲା ଏବଂ ଯେଉଁ ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରେ ଏହି ବସ୍ ସେବା ଯୋଗାଇବ ବୋଲି ଯାହା ଜିଲ୍ଲା ପ୍ରଶାସନ ମଧ୍ୟ କହିଥିଲା। ଆମେ ଯାହାକି ଦେଖାଇଥିଲୁ ଯେ ମାଲକାନଗିରିର ବଣ୍ଡାଘାଟିରେ ମଧ୍ୟ ଏହି ବସ୍ ଶୁଭାରମ୍ଭ ହୋଇଥାନ୍ତା ଏବଂ ବଣ୍ଡାଘାଟି ଦେଇ ବଟୁରାଲ, ମାଡ଼କାପଦର ଏଭଳି ବିଭିନ୍ନ ଉପାନ୍ତ ଅଞ୍ଚଳକୁ ଯାଇଥାନ୍ତା, ଯାହାକି ପୂର୍ବରୁ ଗମନାଗମନରେ ବହୁତ ଅସୁବିଧା ସୃଷ୍ଟି ହେଉଥିଲା। କିନ୍ତୁ କାଳକ୍ରମେ ଯେତେବେଳେ ଗତକାଲି ଏହାକୁ ଆଗକୁ ବଢ଼ାଗଲା ବା ପୋଷ୍ଟପୋନ୍ କରାଗଲା ଉଦ୍ଘାଟନୀ ମହୋତ୍ସବକୁ, ତ ତେଣୁକରି ଆଜି ଯେଉଁଭଳି ଏକ ଧର୍ମଘଟ ଦେଇଛନ୍ତି, ବସ୍ ଧର୍ମଘଟ ଦିଆଯାଇଛି। କାରଣ ଯେଉଁଭଳି ପୂର୍ବରୁ ବିଭିନ୍ନ ଯେଉଁ ସଂଘ ବିରୋଧ କରୁଥିଲେ ଏହାକୁ ନେଇକି ଏବଂ ମାଲକାନଗିରି କିନ୍ତୁ ପ୍ରଥମେ ଏହି ବସ୍ ମହାସଂଘକୁ ବିରୋଧ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ସମର୍ଥନ ମଧ୍ୟ ଜଣାଇଥିଲା। କିନ୍ତୁ ଯେଉଁଭଳି ଅବିଭକ୍ତ କୋରାପୁଟରେ ଯେତେବେଳେ ଏଇ ଯେଉଁ ଲକ୍ଷ୍ମୀ ଯୋଜନାକୁ ବିରୋଧ କରାଯାଇଛି, ତ କାଳକ୍ରମେ ଏହି ମହାସଂଘର ସମ୍ମାନ ଜଣାଇ ମାଲକାନଗିରି ବସ୍ ସଂଘ, ବସ୍ ମାଲିକ ସଂଘ ମଧ୍ୟ ଏହାକୁ ଏଇ ଯେଉଁ ବିରୋଧକୁ ସମର୍ଥନ ଜଣାଇଛନ୍ତି ଏବଂ ଆଜି ସମ୍ପୂର୍ଣ୍ଣ ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଏବଂ କୋରାପୁଟ ଏହି ସମସ୍ତ ଜିଲ୍ଲାକୁ ବସ୍ ଯାତାୟାତ ଠପ୍ ହୋଇଛି ଏବଂ ସରକାରୀ ବସ୍ ଚଳାଚଳ ସହଯୋଗ ରହିଛି ଏବଂ ସରକାରୀ ବସ୍ ଗୁଡ଼ିକ ଚାଲୁ ରହିଛି।
ଆଚ୍ଛା, ଏଇ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ମାନେ ସେମାନେ ରାଜ୍ୟ ସରକାରଙ୍କ ପାଖରେ ନିଜ ଦାବି ଉପସ୍ଥାପନ କରିଛନ୍ତି?
ଦେଖନ୍ତୁ, ଯେତେବେଳେ ବସ୍ ମାଲିକ ସଂଘ ପୂର୍ବରୁ ବିଭିନ୍ନ ସ୍ଥାନରେ ଏହି ବସ୍ ଯେଉଁ ଲକ୍ଷ୍ମୀ ଯୋଜନାକୁ ବିରୋଧ କରାଯାଇଥିଲା ଏବଂ ସେମାନଙ୍କର ଦାବି ଯେ ସେମାନଙ୍କୁ ଘରେକରଣ କରାଯାଉ କିମ୍ବା ଯେଉଁଭଳି କୁହାଯାଇଥିଲା କି ଯେ ସ୍ଥାନୀୟ ଯେଉଁ ବସ୍ ମାଲିକ ସଂଘ ରହିଛନ୍ତି ସେମାନଙ୍କୁ ହସ୍ତାନ୍ତର କରାଯାଉ, ସେଇ ବସ୍ ଗୁଡ଼ିକ ସେମାନେ କିଭଳି ଭାବେ କମ୍ୟୁନିକେଟ୍ କରିବେ। କିନ୍ତୁ ବାହାର ରାଜ୍ୟରୁ ଏହି ବସ୍କୁ ଦିଆଯାଇଥିବାରୁ ସେମାନେ ବିରୋଧ କରୁଛନ୍ତି। କୌଣସି ଏକ ବାହାର ସଂସ୍ଥାକୁ ସେମାନେ ଦିଆଯାଇଥିବାରୁ ବସ୍ ମାଲିକ ସଂଘ ବିରୋଧ କରୁଛନ୍ତି, ଯାହାଫଳରେ କି ଆଜିର ଏହି ଧର୍ମଘଟ ସାମ୍ନାକୁ ଆସିଛି।
ବିଲକୁଲ, ବର୍ତ୍ତମାନ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରିଛନ୍ତି ଏବଂ ଯେମିତି ଭାବରେ ଦେଖିବାକୁ ମିଳିଛି ଆଜି ମାଲକାନଗିରିରେ ବିରୋଧାଭାସ ନଜରକୁ ଆସିଛି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବି 24 ଘଣ୍ଟିଆ ବସ୍ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ କାଲି ସକାଳ 6ଟା ଯାଏ ଘରୋଇ ବସ୍ ଚଳାଚଳ ବନ୍ଦ ରହୁଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ। ଧନ୍ୟବାଦ ମହେନ୍ଦ୍ର, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପୂର୍ବରୁ ମାଲକାନଗିରି ସଂଘ ଲକ୍ଷ୍ମୀ ଯୋଜନାକୁ ସର୍ତ୍ତମୂଳକ ଭାବେ ସମର୍ଥନ କରିଥିଲା, କିନ୍ତୁ ଆଜି ମହାସଂଘକୁ ସମର୍ଥନ ଜଣାଇ ବନ୍ଦ ଡାକରାରେ ସାମିଲ ହୋଇଛି। ଯେମିତି ଭାବରେ ସ୍ଥାନୀୟ ଲୋକମାନଙ୍କ ଭିତରେ ବର୍ତ୍ତମାନ ଟିକେ ପ୍ରତିକ୍ରିୟା ନଜରକୁ ଆସିଛି, ଯେଉଁମାନେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବାର ଥିଲେ ସେମାନଙ୍କ ଭିତରେ ବି ଅସନ୍ତୋଷ ଭାବ ଦେଖିବାକୁ ମିଳୁଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଆଜି ଲକ୍ଷ୍ମୀ ଯୋଜନା ଅକ୍ଟୋବର 2ରେ ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ଯୋଜନା ଅନ୍ତର୍ଭୁକ୍ତ 36ଟି ବସ୍ ଆଜି ଚଳାଚଳ କରିଥାନ୍ତା ମାଲକାନଗିରି ଜିଲ୍ଲାକୁ, କିନ୍ତୁ ୟାକୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବିରୋଧ କରାଯାଇଛି। ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ 24 ଘଣ୍ଟିଆ ବସ୍ ବନ୍ଦ ଡାକରା ସାମ୍ନାକୁ ଆସିଛି। ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଆଜି ନବରଙ୍ଗପୁର ଜିଲ୍ଲାରେ ଘରୋଇ ବସ୍ ମାଲିକ ସଂଘ 24 ଘଣ୍ଟିଆ ବସ୍ ବନ୍ଦ ଡାକରା ଦେଇଛି। ଫଳରେ ସାରା ଜିଲ୍ଲାର ସମସ୍ତ ରୁଟ୍ରେ ସାଧାରଣ ଏବଂ ଦୂରଗାମୀ ବସ୍ ସେବା ବନ୍ଦ ରହିଛି। ଆଜି ସକାଳ 6ଟାରୁ କାଲି ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ବସ୍ ସେବା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ପୁନର୍ବିଚାର ନ କଲେ ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ସାରା ରାଜ୍ୟରେ ବସ୍ ସେବା ବନ୍ଦ ରହିବ।